ଯୋଡ଼ା ରାସ୍ତା ଜାମରୁ ହୀନସ୍ତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପ୍ରାଚୁର୍ଯ୍ୟ ଭରା ଜିଲ୍ଲା ହୋଇଥିବା ବେଳେ ସରକାରଙ୍କ ରାଜସ୍ୱର ସିଂହଭାଗ ରାଜସ୍ୱ ଏହିଠାରୁ ହିଁ ମିଳିଥାଏ। ମାତ୍ର ଏଠାକାର ଜନସାଧାରଣ ନୀତି ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳର କଥା। ଯୋଡ଼ା ବ୍ଲକ ଅନ୍ତର୍ଗତ ରୁଗୁଡ଼ିରୁ ତୁପଡ଼ିହି ଗୁଆଲି ରାସ୍ତାରେ ସବୁବେଳେ ରାସ୍ତା ଜାମ୍ରେ ଫସୁଛନ୍ତି ଲୋକେ। ନିକଟରେ ଓଏମ୍ସି ଜେଏସ୍ଡବ୍ଲ୍ୟୁ କମ୍ପାନୀ କାର୍ଯ୍ୟ କରୁଥିଲେ ମଧ୍ୟ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ପ୍ରତି ନଜର ନାହିଁ। ରାସ୍ତା ମରାମତି ନ ହେବାରୁ ରାସ୍ତାରେ ସାମାନ୍ୟ ବର୍ଷା ହେଲେ ରାସ୍ତା କଦର୍ମାକ୍ତ ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ଜାମ୍ରେ ଫସି ରହୁଛି। ସାଧାରଣ ଯାତ୍ରୀଟିଏ ଘଣ୍ଟା ଘଣ୍ଟା ରାସ୍ତା ଜାମ୍ରେ ଫସି ରହୁଛି ଓ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି ହେଉଛି। ଏନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ମଧ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ। ତେଣୁ ଜିଲ୍ଲାପାଳ ଏହାର ତ୍ୱରିତ ସମାଧାନର ପଦକ୍ଷେପ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପିନୁ ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।